ନବମ ଶ୍ରେଣୀରେ ଆମେ ମହାକର୍ଷଣର ଭାଗ 8ରେ ଆର୍କିମିଡିସ୍ଙ୍କ ସୂତ୍ର ପଢ଼ିବା। ଆର୍କିମିଡି ବୋଲି ଜଣେ ବୈଜ୍ଞାନିକ ଥିଲେ। ସେ କିପରି ପ୍ଳବନ ବଳ ବା ବୟାନ୍ସିକୁ ନେଇକି ଆପେକ୍ଷିକ ସାନ୍ଦ୍ରତା ବାହାର କଲେ ବା ତା ଭିତରେ ରିଲେସନ୍ ବାହାର କଲେ, ସେ ବିଷୟରେ ପଢ଼ିବା। ପ୍ରଥମ ମୁଁ ୟାର ପୂର୍ବ ଭାଗରେ ତୁମକୁ ବୁଝେଇଥିଲି କିପରି ତରଳ ଭିତରେ ଗୋଟିଏ ବସ୍ତୁକୁ ଯଦି ବୁଡ଼ାଇବା, ତାହେଲେ ତାର ଓଜନ ହ୍ରାସ ହେଲା ଭଳି ଜଣାପଡ଼େ ଏବଂ ତାହା କାହିଁକି ହୁଏ? ଯଦି ଆମେ ଜିନିଷଟିଏ ପକେଇବା, ବସ୍ତୁ ଉପରେ ତରଳ ପ୍ରୟୋଗ କରୁଥିବା ପ୍ଳବନ ବଳ, ଯେତେବେଳେ ଆମେ ଆଂଶିକ ବୁଡ଼ଉଛେ, ଯେତେବେଳେ ଆଂଶିକ ବୁଡ଼ା ଯାଉଛି, ସେତେବେଳେ ବସ୍ତୁ ଉପରେ ଗୋଟିଏ ଉର୍ଦ୍ଧ୍ୱମୁଖୀ ପ୍ଳବନ ବଳ ତ ସବୁବେଳେ କାମ କରୁଛି। ତେଣୁ ଆଂଶିକ ବୁଡ଼େଇଲେ ସେହି ପ୍ଳବନ ବଳଟି ବସ୍ତୁର ବୁଡ଼ି ରହିଥିବା ଅଂଶର ଆୟତନ ଉପରେ ନିର୍ଭରଶୀଳ। ତ ଉର୍ଦ୍ଧ୍ୱ ଆମେ ହାଲୁକା ଯେଉଁ ଲାଗୁଛି ଆମକୁ, କାହିଁକି ହାଲୁକା ଲାଗୁଛି? କ'ଣ ସତରେ ଓଜନ କମିଯାଉଛି? ଓଜନ କମୁନାହିଁ। ଓଜନ କମ୍ ଲାଗିବାର କାରଣ ହେଉଛି, ସେଇଟା ହେଉଛି ଡ୍ୟୁ ଟୁ ଉର୍ଦ୍ଧ୍ୱମୁଖୀ ପ୍ଳବନ ବଳ ବା ଅପଥ୍ରଷ୍ଟ। ସୋ ପ୍ଳବନ ବଳଟା ଯେଉଁଟା ଉର୍ଦ୍ଧ୍ୱମୁଖୀ ରହୁଛି, ସେଥିପାଇଁ ଯେଉଁ ବସ୍ତୁଟି ବୁଡ଼େଇଲେ ଆଂଶିକ ହାଲୁକା ହେଲା ଭଳିଆ ଲାଗେ, ସେହି ଓଜନ ହ୍ରାସକୁ ଆଭାସୀ ହ୍ରାସ ବୋଲି କୁହାଯିବ। ଆଭାସୀ ହ୍ରାସ ମାନେ କ'ଣ? Apparent loss. Apparent loss ର ଅର୍ଥ ହେଉଛି ଆମକୁ ଲାଗୁଛି ହ୍ରାସ ପାଇଛି, କିନ୍ତୁ ପ୍ରକୃତରେ ସେଇଟା ହୋଇନାହିଁ। ଏହା ଓଜନ ସମାନ ଅଛି, କିନ୍ତୁ ବୁଡ଼ିବା ଯୋଗୁଁ, ପ୍ଳବନ ବଳ ଯୋଗୁଁ ସେଇଟା ହାଲୁକା ଲାଗୁଛି। ବର୍ତ୍ତମାନ ଯେତେବେଳେ ଆଉ ଟିକେ ଅଧିକ ବୁଡ଼େଇବା, ସେତେବେଳେ ପୁଣି ପ୍ଳବନ ବଳ ସବୁଠୁ ଅଧିକା କାମ କରେ। ଯେତେବେଳେ ଫୁଲ୍ ବୁଡ଼ିକି ଥାଏ ବସ୍ତୁଟି, ଗୋଟେ ବସ୍ତୁଟି ଯେତେବେଳେ ପାଣି ଭିତରେ ଫୁଲ୍ ବୁଡ଼ିକି ଥାଏ, ସେତେବେଳେ ପ୍ଳବନ ବଳ ସବୁଠୁ ଅଧିକା କାମ କରେ। ପ୍ଳବନ ବଳ ସବୁଠୁ ଅଧିକା କାମ କଲେ, ଅପଥ୍ରଷ୍ଟଟି ଯଦି ସବୁଠୁ ଅଧିକା କାମ କରିବ, ସେତିକି ବେଳେ ସବୁଠୁ ଅଧିକା ହାଲୁକା ଲାଗିବ। ସିମିଲାରଲି ସବୁଠୁ ଅଧିକା ହାଲୁକା ଲାଗିବ ଯେତେବେଳେ ବସ୍ତୁଟି ବୁଡ଼ି ଯାଉଛି ଏବଂ ପୁରା ବୁଡ଼ିକି ରହିଛି। ଯେତେବେଳେ ଜଳର ସ୍ତର ଅଧିକା ହୋଇଯିବ, ଜଳର ସ୍ତର ଉପରକୁ ବସ୍ତୁଟି ପଳେଇ ଆସିବ। ବସ୍ତୁଟି ଏବେ ଚିତ୍ର କରୁଛି ମୁଁ। ଯେତେବେଳେ ଜଳର ସ୍ତର ଉପରକୁ ବସ୍ତୁଟି ପଳେଇ ଆସିବ ବା ତରଳରୁ ବାହାରି ଆସିବ, ବାହାରି ଆସିଲେ ତାର ପ୍ରକୃତ ଓଜନଟି ଜଣାପଡ଼ିବ। ତେଣୁ ଗୋଟିଏ ବସ୍ତୁକୁ କୌଣସି ତରଳରେ ବୁଡ଼େଇଲେ ତାର ବୁଡ଼ିଥିବା ଅଂଶର ଆୟତନ, ତାର ବୁଡ଼ିଥିବା ଅଂଶର ଆୟତନ ସହ ସମାନ ଆୟତନର ତରଳ ଅପସାରିତ ହୁଏ। ଅପସାରିତ ମାନେ ସେ ଜାଗାରୁ ବାହାରିଯାଏ। ଯେତିକି ଜାଗା ସିଏ ଯେତିକି ଅଂଶ ବୁଡ଼ିଛି, ତୁମକୁ ଏଠି ଦେଖାଉଛି ଯେତେବେଳେ ଚିତ୍ରଟି ଭଲ କି ବୁଝ। ଗୋଟେ ବସ୍ତୁଟେ ପ୍ରଥମେ ଯେତେବେଳେ ବୁଡ଼ିବା ଷ୍ଟାର୍ଟ କରିବ, ଯେଉଁ ଜାଗାଟି ସହିତ ଜଳର କଣ୍ଟାକ୍ଟ ହେବ ବା ଯେଉଁ ଜାଗାଟି ଜଳ ସହିତ ସଂସ୍ପର୍ଶରେ ଆସିବ, ସେଇ ଜାଗାର ସମାନ ଆୟତନର ଜଳ ସିଏ ଅପସାରିତ କରିବ ଏବଂ ସେହି ଅପସାରିତ ଜଳର ଓଜନ ସାଙ୍ଗରେ ପ୍ଳବନ ବଳଟି ସମାନ ହେବ। ଯଦି ପ୍ଳବନ ବଳଟି ସମାନ ହେଲା, ତାହେଲେ ସମାନ ଆୟତନର ଜଳ ଅପସାରଣ କରିବ ବୁଡ଼ିଥିବା ଅଂଶର ଆୟତନ ସହ। ସେଇଟା ହିଁ ମୁଁ ଏଠି ଲେଖିଛି, ବୁଡ଼ିଥିବା ଅଂଶର ଆୟତନ ସହ ସମାନ ଆୟତନର ତରଳ ଅପସାରଣ କରିଥାଏ। ଏଇ ଯେଉଁ ତରଳ ଅପସାରଣ ହେଲା, ତାହା ବସ୍ତୁର ଓଜନ ହ୍ରାସ କରିବାରେ ଆଭାସୀ ହ୍ରାସ ହୁଏ। ସେଇ ଆଭାସୀ ହ୍ରାସକୁ ଆମେ ଯଦି କଳନା କରିବା, ତାହା ତରଳର ଯେଉଁ ଅପସାରିତ ତରଳ ଅଛି ତାର ଓଜନ ସାଙ୍ଗେ ସମାନ ହେବ। ତ ପ୍ଳବନର ଆମର ସଂଜ୍ଞା ଏଠି ତୁମକୁ ଦିଆଯାଇଛି। କ'ଣ ହେଉଛି ଆର୍କିମିଡିସ୍ଙ୍କ ସୂତ୍ର? କ'ଣ ଆର୍କିମିଡିସ୍ଙ୍କ ସୂତ୍ର ହେଉଛି, କୌଣସି ଏକ ତରଳରେ, ଯେକୌଣସି ତରଳ ହଉ, ତେଣୁ କୌଣସି କି ଲେଖିଲି, କୌଣସି ଏକ ତରଳରେ କୌଣସି ଏକ ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ରୂପରେ ବୁଡ଼ାଇଲେ, ସମ୍ପୂର୍ଣ୍ଣ ବୁଡ଼ାଇବା ବା ଆଂଶିକ ବୁଡ଼ାଇବା, ଯେମିତି ବୁଡ଼େଇଲେ ମଧ୍ୟ ବସ୍ତୁର ଗୋଟିଏ ଓଜନ ହ୍ରାସ ହେଲା ବୋଲି ଜଣାପଡ଼େ ଆମକୁ, ଯେଉଁଟାକୁ ଆଭାସୀ ହ୍ରାସ କୁହାଯାଏ। ଏହି ଆଭାସୀ ହ୍ରାସ ଯେତିକି କମିଲା, ଓଜନଟି ଯେତିକି କମିବାଟି ଆମକୁ ଜଣାପଡ଼ିଲା, ତାହା ବସ୍ତୁ ଦ୍ୱାରା ଅପସାରିତ ତରଳର ଓଜନ ସାଙ୍ଗରେ ସମାନ।
ତେଣୁ ଏହାକୁ ଆମେ ଯଦି ଆଂଶିକ ବୁଡ଼ଉଛେ, ଆମକୁ ଆଂଶିକ ଓଜନ ହ୍ରାସ ହେବ ଆଉ ସେତିକି ହିଁ ଓଜନର ତରଳ ଅପସାରଣ ହୋଇଛି। ଯଦି ଫୁଲ୍ ବୁଡ଼ିଛି, ଫୁଲ୍ ବୁଡ଼ିବା ମାତ୍ରେ ପୁରା ଓଜନଟା ହାଲୁକା ଜଣାପଡ଼ିଲା। ଧର ଓଜନ ଥିଲା W1, ଆମେ ବୁଡ଼େଇ ଦେଲା ପରେ ଆମକୁ ଲାଗିଲା W2। ଆଉ ଆମେ ଜାଣିଛେ W1ଟା W2 ଠାରୁ ବଡ଼। ଏଠି ଆମକୁ ଯେତେବେଳେ 20 କେଜିର ଜିନିଷ ଲାଗୁଥିଲା, ବର୍ତ୍ତମାନ ଜଳରେ ଆମେ ଆଂଶିକ ବୁଡ଼େଇ ଦେଲାରୁ 18 କେଜି ଭଳିଆ ଲାଗୁଛି। ବର୍ତ୍ତମାନ ପୁରା ବୁଡ଼େଇ ଦେଲା ପରେ ସେଇଟା ଆମକୁ ଲାଗୁଛି 10 କେଜି ଭଳିଆ। ତେଣୁ ଏଇ ଯେଉଁ କ୍ରମାଗତ ଓଜନ ହ୍ରାସ, ଯେତେବେଳେ ଆମେ ଧୀରେ ଧୀରେ ବୁଡ଼େଇ ଚାଲିବା, 10 କେଜି ଯେଉଁଠି ହେଲା, ଏଇଟା ହେଉଛି ସମ୍ପୂର୍ଣ୍ଣ ବୁଡ଼େଇବା। ସମ୍ପୂର୍ଣ୍ଣ ବୁଡ଼େଇଲା ପରେ ଆମକୁ ଯେଉଁ ଓଜନର ହ୍ରାସଟି ଜଣାପଡ଼ିଲା, ସେଇଟା ବସ୍ତୁ ଦ୍ୱାରା ସେତିକି ଓଜନର ତରଳ ଅପସାରିତ ହୋଇଛି। ଓକେ, ସେଇଟା ହେଉଛି ଆର୍କିମିଡିସ୍ଙ୍କ ସୂତ୍ର। ଆର୍କିମିଡିସ୍ଙ୍କ ସୂତ୍ର, ଆର୍କିମିଡିସ୍ ହେଉଛନ୍ତି ଜଣେ ଗ୍ରୀକ୍ ଦାର୍ଶନିକ ଏବଂ ଗାଣିତିକ, ଯିଏ 287ରୁ 212 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଥିଲେ ଏବଂ ସିଏ ହିଁ ଏହି ସୂତ୍ରଟି ବାହାର କରିଥିଲେ। ତାଙ୍କ କହିବା ଅନୁସାରେ ପ୍ରତ୍ୟେକ ବସ୍ତୁର ତ ଓଜନ ଅଛି ହିଁ, କିନ୍ତୁ ତରଳରେ ବୁଡ଼ିଲେ। ଆଚ୍ଛା ପିଲାମାନେ, ତମକୁ ଏଠି ଗୋଟେ କଥା କହିବାକୁ ଚାହିଁବି। ତରଳ ହଉ ବା ତୁମର ଏଇଟା ଆପେକ୍ଷିକ ସାନ୍ଦ୍ରତା ଦେଇଛି ମୁଁ, ୟା ପୂର୍ବରୁ ଗୋଟେ କହିବାକୁ ଚାହିଁବି, ତରଳ ହଉ ବା ଗ୍ୟାସୀୟ ହଉ, ସବୁଠାରେ ସାନ୍ଦ୍ରତା ରହିଛି, କଠିନରେ ମଧ୍ୟ ସାନ୍ଦ୍ରତା ରହିଛି। ଏବଂ ଯେତେବେଳେ ଆମେ ବୁଡ଼େଇବା କଥା କହୁଛେ, ଉର୍ଦ୍ଧ୍ୱମୁଖୀ ବଳଟି ତରଳ ଗ୍ୟାସୀୟ ଦୁଇଟା ଯାକରେ କାମ କରେ। କାହିଁକି ନା ତୁମେ ହଟ୍ ଏୟାର ବେଲୁନର ନାଁ ଶୁଣିଥିବ, ତୁମକୁ ଚିତ୍ର ଦେଖେଇବାକୁ ଚାହିଁବି। ଏଠି ଦେଖ, ହଟ୍ ଏୟାର ବେଲୁନରେ ବି ଆମେ ଉପରକୁ ଉଠି ଯାଉଛେ। ଆମକୁ କିଏ ଲିଫ୍ଟ କରୁଛି ବୋଲି ଭାବୁଛ? କେମିତି ବେଲୁନଟି ଉପରକୁ ଉଠୁଛି? କାରଣ କ'ଣ? ଯେମିତି ଆମେ ଅପଥ୍ରଷ୍ଟ କଥା କହୁଥିଲେ ବା ଉର୍ଦ୍ଧ୍ୱମୁଖୀ ବଳ କଥା କହୁଥିଲେ, ଯେମିତି ସେଟା ଜଳରେ କାମ କରୁଛି, ହେଲେ ବାଲ୍ଟିଟି ଉପରକୁ ଠେଲୁଛି ବା ଆମକୁ ଉପରକୁ ଠେଲୁଛି ଜଳଟି, ସେମିତି ଗ୍ୟାସୀୟରେ ବାୟୁ ହେଲେ ମଧ୍ୟ ସେଟା ଆମକୁ ଏୟାର ପ୍ରେସର ଗୋଟେ ରହିଛି, ଯେଉଁଟାକି ଉର୍ଦ୍ଧ୍ୱମୁଖୀ କାମ କରେ। ଦେଖ, ସେଥିପାଇଁ ମୁଁ ଏଠି ଆରୋ ମାର୍କ ଦେଇଛି, ଏଇଟା ଉର୍ଦ୍ଧ୍ୱମୁଖୀ କାମ କରୁଛି ଏୟାର ପ୍ରେସର ବା ବାୟୁର ଚାପ। ଏବଂ ଆମର ଯେଉଁଟା ଓଜନ ଅଛି, ଇନକ୍ଲୁଡ଼ିଂ this balloon, ତାର ମାଧ୍ୟାକର୍ଷଣ ଜନିତ ଓଜନ ବଳଟି ତଳକୁ କାମ କରୁଛି। ଯେତେବେଳେ ଏୟାର ପ୍ରେସରଟି ଅଧିକା ହୋଇଯିବ, ସେତେବେଳେ ଆମେ ଉଡ଼ିଯିବା ଆଉ ଆମେ ତଳକୁ ଆସିବା ନାହିଁ। ଠିକ ଅଛି? ତେଣୁ ସେଇଟାକୁ ବାଲାନ୍ସ କରିକି ଆମ ହଟ୍ ଏୟାର ବେଲୁନ ମଧ୍ୟ କାମ କରେ। ତୁମର ବହିରେ ଏଇଟା ଦିଆଯାଇ ନାହିଁ, କେବଳ ତୁମକୁ ସୂଚନା ଦେବା ପାଇଁ ଏଇ ଚିତ୍ରଟି ମୁଁ ଦେଇଥିଲି। ତରଳ ଏବଂ ଗ୍ୟାସୀୟ ଉଭୟରେ ଗୋଟିଏ ଉର୍ଦ୍ଧ୍ୱମୁଖୀ ବଳ କାର୍ଯ୍ୟ କରିବ, ଯେଉଁଟା ସବୁବେଳେ ଗ୍ରାଭିଟି ସହିତ ବା ମାଧ୍ୟାକର୍ଷଣ ବଳର ଅପୋଜିଟ୍ ଦିଗରେ ହିଁ କାମ କରିବ, ବିପରୀତ ଦିଗରେ କାମ କରିବ। ତାପରେ ଆମେ ଯିବା ଆପେକ୍ଷିକ ସାନ୍ଦ୍ରତାକୁ। ଆପେକ୍ଷିକ ସାନ୍ଦ୍ରତା ମାନେ ରିଲେଟିଭ ଡେନ୍ସିଟି। ରିଲେଟିଭ ଡେନ୍ସିଟି ପଢ଼ିବା ଆଗରୁ ଆମେ ସାନ୍ଦ୍ରତା କ'ଣ ଜାଣିବା ଦରକାର। ସାନ୍ଦ୍ରତା ହେଉଛି, ଆମେ ଆଗରୁ ପଢ଼ିଛେ, ବସ୍ତୁର ଓଜନ ନା ବସ୍ତୁର ବସ୍ତୁତ୍ୱ? କ'ଣ ହବ ତୁମେ ଭାବୁଛ? ବସ୍ତୁର ବସ୍ତୁତ୍ୱ ହବ। ତା ମାନେ ଆମେ ଜିଟାକୁ କନସିଡର କରିବା ନାହିଁ, ଏମ୍ ଖାଲି ନେବା। ବସ୍ତୁର ବସ୍ତୁତ୍ୱ ଡିଭାଇଡେଡ୍ ବାଇ ବସ୍ତୁର ଆୟତନ। ଆୟତନ ମାନେ ଭଲ୍ୟୁମ୍, ସୋ ଭି ଲେଖିବି। ଏମ୍ର ଯଦି ମୁଁ କେଜିରେ ନିଏ, ଭଲ୍ୟୁମ୍ ମୁଁ ନେବି ମିଟର କ୍ୟୁବ୍। ତ ସାନ୍ଦ୍ରତାକୁ ଯଦି ଡେନ୍ସିଟି ଡି ନିଏ, ତାହେଲେ D equals to M by V, ଆଉ ତାର ୟୁନିଟ୍ ହେବ, ଏକକ ହେଉଛି kg per meter cube or gram per centimeter cube। ଏହା ହେଉଛି ଡେନ୍ସିଟି ବା ଆପେକ୍ଷିକ ସାନ୍ଦ୍ରତାର ଏକକ। ଠିକ ଅଛି? ବର୍ତ୍ତମାନ ସାନ୍ଦ୍ରତାରୁ ଗୋଟେ ବସ୍ତୁର ଶୁଦ୍ଧତା ଜଣାପଡ଼େ। କାହିଁକି ଏଭଳି ହେବ? କାହିଁକି ନା ଗୋଟେ ବସ୍ତୁର ଏକକ ଆୟତନରେ କେତେ ବସ୍ତୁତ୍ୱ ରହିଛି, ସେଥିରୁ ତାର ପ୍ୟୁରିଟି ଜଣାପଡ଼ିବ। କିପରି? ଦେଖ ପିଲାମାନେ, ଏକ ମିଟର କ୍ୟୁବରେ ଯଦି ବସ୍ତୁତ୍ୱ ରହିଲା 500 ଗ୍ରାମ, 500 କେଜି ରହିଲା, ମୁଁ SI ସିଷ୍ଟମରେ ରହୁଛି, ସୋ ବସ୍ତୁତ୍ୱ ରହିଲା 500 ତ ହେବନି, ମୁଁ ଏଇଟାକୁ ନେଉଛି 0.5 କେଜି। ଆଉ ଗୋଟେ ମିଟର କ୍ୟୁବରେ ରହିଲା 0.1 କେଜି। ତାହେଲେ ଓଭିୟସଲି ଆମର ଶୁଦ୍ଧତାଟା ଜଣାପଡ଼ିଲା କି ନାହିଁ?
1 ମିଟର କ୍ୟୁବରେ ଗୋଟେ ବସ୍ତୁରେ ଯଦି 100 ଗ୍ରାମ ରହିଲା, ଆଉ ଗୋଟେ ମିଟର କ୍ୟୁବରେ ଆଉ ଗୋଟେ ବସ୍ତୁର ଯଦି 500 ଗ୍ରାମ ରହିଲା, ତାହେଲେ ସେଥିରେ ବସ୍ତୁତ୍ୱ ଅଧିକା ରହିଛି ଆଉ ତାର ସାନ୍ଦ୍ରତା ମଧ୍ୟ ଅଧିକା ହେବ। ଆଉ ସାନ୍ଦ୍ରତା ଅଧିକା ହେଲା ମାନେ ଆମେ ଜାଣିବା ସେହି ବସ୍ତୁଟି ସେତିକି ପିଓର ବା ଶୁଦ୍ଧ ସେତିକି। ବସ୍ତୁରେ ଅନ୍ୟ କୌଣସି ପଦାର୍ଥ ଯଦି ମିଶିକି ରହିଲା, ତାହେଲେ ବସ୍ତୁର ସାନ୍ଦ୍ରତାରେ ପରିବର୍ତ୍ତନ ଆସିବ। ତେଣୁ ମୌଳିକରୁ ଆମେ ଯେତେବେଳେ ଯୌଗିକକୁ ଯିବା ବା ମିଶ୍ରଣକୁ ଯିବା, ସେତେବେଳେ ସାନ୍ଦ୍ରତାର ପରିବର୍ତ୍ତନ ହେବ। ସେଥିପାଇଁ ଆମେ ଏଠାରେ କନସିଡର କରୁଛେ, ଯେତେବେଳେ ବି ସାନ୍ଦ୍ରତା ନେଉଛେ, ସାନ୍ଦ୍ରତା ନେଲାବେଳେ ଆମେ ଜିନିଷଟାକୁ ପିଓର ବୋଲି ଭାବୁଛେ। ଜଳର ସାନ୍ଦ୍ରତା 1 ନେଉଛେ, ଆମେ ଭାବୁଛେ ଜଳରେ ଆଉ କିଛି ମିଶିକି ନାହିଁ। ସେମିତି ଯେତେବେଳେ ଲୁହାର ସାନ୍ଦ୍ରତା ନେଉଛେ, ଆମେ ଲୁହାରେ ଆଉ କିଛି ନ ମିଶିକି ନେଲା ବେଳେ ତାର ସାନ୍ଦ୍ରତାଟାକୁ ନେଉଛେ। So it is ideal condition. ବେଳେବେଳେ ଏମିତି ହୋଇପାରେ ଯେ ଗୋଟେ ବସ୍ତୁରେ ଆଉ କିଛି ଅନ୍ୟ ବସ୍ତୁ ବି ମିଶିକି ରହିଥାଇପାରେ ବା ଗୋଟେ ଯୌଗିକ ହୋଇଥାଇପାରେ, ସେତେବେଳେ ସାନ୍ଦ୍ରତାର ପରିବର୍ତ୍ତନ ଆସେ। ତେବେ ଆପେକ୍ଷିକ ସାନ୍ଦ୍ରତା କ'ଣ? ଆପେକ୍ଷିକ ସାନ୍ଦ୍ରତା ହେଉଛି ଗୋଟିଏ ବସ୍ତୁ, ଏଇଟା ହେଉଛି ଆପେକ୍ଷିକ ମାନେ ରିଲେଟିଭ। ମୁଁ ଲେଖିଛି, ତୁମେ ଦେଖ, ରିଲେଟିଭ ମାନେ କାହା ସହିତ ତୁଳନା କରାଯାଉଛି। କାହା ସହିତ ତୁଳନା କରାଯିବ? ଯେମିତି ଆମେ ଗୋଟେ ମୋଲ ହିସାବ କରିଥିଲେ, ମୋଲ ଆମେ କାହାକୁ ଷ୍ଟାଣ୍ଡାର୍ଡ ନେଇଥିଲେ? ଗୋଟିଏ କାର୍ବନ 12 ପରମାଣୁକୁ ଆମେ ନେଉଛେ ଷ୍ଟାଣ୍ଡାର୍ଡ ବୋଲି। ସେମିତି ଆପେକ୍ଷିକ ସାନ୍ଦ୍ରତାରେ ଆମେ ଷ୍ଟାଣ୍ଡାର୍ଡ ନେବା ଜଳର ସାନ୍ଦ୍ରତା, ଉପରେ ରଖିବା, ଲବରେ ରଖିବା ଯେଉଁ ବସ୍ତୁର ଆମେ ଆପେକ୍ଷିକ ସାନ୍ଦ୍ରତା କାଲକୁଲେଟ୍ କରିବାକୁ ଚାହୁଁଛେ, ସେହି ବସ୍ତୁର ସାନ୍ଦ୍ରତା ଲେଖିବା। ତା ମାନେ ମୁଁ ଯଦି ନିଏ ଗୋଟିଏ ରୂପା, ରୂପାର ଆପେକ୍ଷିକ ସାନ୍ଦ୍ରତା ହେଉଛି 10.8। ରୂପା ହେଉଛି Ag। ରୂପାର ଯଦି ହେଲା ସାନ୍ଦ୍ରତା 10.8, ରିଲେଟିଭ ଡେନ୍ସିଟି ହେଉଛି 10.8, ତା ମାନେ କ'ଣ? ଜଳର ସାନ୍ଦ୍ରତା ରେ ଆମେ ରୂପାର ସାନ୍ଦ୍ରତାଟାକୁ ଉପରେ ଲେଖିଛେ ଆଉ ସେ ତାର ଆପେକ୍ଷିକ ସାନ୍ଦ୍ରତା ବାହାର କରିଛେ। ତ ସେଇଟାକୁ କେମିତି କରିବା? ରୂପାର ଆପେକ୍ଷିକ ସାନ୍ଦ୍ରତା ଯଦି 10.8 ଦେଲା, ଯେଉଁଟାକି ରିଲେଟିଭ ଡେନ୍ସିଟି କୁହାଯାଉଛି, ତାହେଲେ 10.8 ଇକ୍ୱାଲ୍ସ ଟୁ ରୂପାର ସାନ୍ଦ୍ରତା, ଆମେ ସେଇଟା ଜାଣିନେ, ବାହାର କରିପାରିବା କିନ୍ତୁ ରୂପାର ସାନ୍ଦ୍ରତା ଡିଭାଇଡେଡ୍ ବାଇ ଜଳର ସାନ୍ଦ୍ରତା। ଜଳର ସାନ୍ଦ୍ରତା ନର୍ମାଲି ଷ୍ଟାଣ୍ଡାର୍ଡ ହେଉଛି 1000 meter per kg per meter cube ହେଲା। ଜଳର ସାନ୍ଦ୍ରତା ହେଉଛି, ମନେ ରଖ, 1000 kg per meter cube ହେଉଛି ଜଳର ସାନ୍ଦ୍ରତା। ଏଇଟା ମନେ ରଖିଲେ ଯାହାର ଆପେକ୍ଷିକ ସାନ୍ଦ୍ରତା ଦେଇଛି, ତୁମେ ତାର ବସ୍ତୁର ସାନ୍ଦ୍ରତା ବାହାର କରିଦେଇ ପାରିବ। ଏଇଟା ତୁମ ପାଇଁ ହୋମୱାର୍କ ଛାଡ଼ିଲି। ଆଶା କରେ ଆଜିର ଭିଡ଼ିଓଟି ତୁମର ବହୁତ କ୍ଲାରିଫିକେସନ୍ ହେଇଥିବ। ଯଦି ଅନ୍ୟ କିଛି ଡାଉଟ୍ ଥାଏ ଏହି ବିଷୟ ଉପରେ ବା ଚାପ୍ଟର ଉପରେ, ଆମକୁ ଲେଖି ଜଣାଇବ। ଅଦରୱାଇଜ ପ୍ରଶ୍ନାବଳୀରେ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ଅଛି, ସେଗୁଡ଼ିକ ଭିଡ଼ିଓ ରେଫର କରିସାରିଲା ପରେ କରିବାକୁ ଟ୍ରାଏ କର, ଲେଖିବାକୁ ଚେଷ୍ଟା କର। ଲେଖିଲା ବେଳେ ସବୁବେଳେ ପଏଣ୍ଟ ୱାଇଜ୍ ଲେଖ, ହେଲେ ତୁମର ମନେ ରହିବ କାହା ପରେ କ'ଣ ଆସିଲା, କେଉଁଥିପାଇଁ କେଉଁଟା ହେଲା। ତ ସେଇଟା ତୁମକୁ ବହୁତ ହେଲ୍ପ କରିବ। ପ୍ରଶ୍ନାବଳୀରେ କୌଣସି କ୍ୱେଶ୍ଚିନ୍ ନ ଆସିଲେ ମଧ୍ୟ ଆମକୁ ଲେଖି ଜଣାଇବ। ଭିଡ଼ିଓଟି ପ୍ରଯୁଜ୍ୟ ମନେ ହେଲେ ଆମେ ସେଇଟା ଅପଲୋଡ଼ କରିବୁ। Take care, have a good day. ଘରେ ରୁହ, ସମୟ ନଷ୍ଟ କର ନାହିଁ, ପାଠ ପଢ଼।